ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ପାଠର ସମ୍ବଳ ପଢ଼ାଇବାକୁ ଯାଉଛେ। ସମ୍ବଳ ଆମେ ପୂର୍ବ ପିରିୟଡ଼ରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ସମ୍ବଳ? ନା ପ୍ରକୃତି ଅନୁସାରେ ସମ୍ବଳ ହେଉଛି ତିନି ଭାଗରେ ବିଭକ୍ତ। ଏକଥା ଯାଇଥିଲା ପୂର୍ବ ପିରିୟଡ଼, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ। ଏବେ କୁହାଯାଉଛି କ'ଣ ନା ସମ୍ବଳ ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ? ନା ଉତ୍ପତ୍ତି ଅନୁସାରେ ସମ୍ବଳ ହେଉଛି କେତେ? ନା ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ନା ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ। ତାହେଲେ ଜୈବ ସମ୍ବଳ କ'ଣ ଆମେ ଜାଣିବା। ନା ଜୈବ ସମ୍ବଳ ହେଉଛି ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ। କ'ଣ ସଜୀବ ବସ୍ତୁ? ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ପଶୁପକ୍ଷୀ, ମାଛ ଏସବୁ। ସେମିତି ଅଜୈବ ସମ୍ବଳ କ'ଣ? ନା ଅଜୈବ ସମ୍ବଳ ହେଉଛି ଅଜୈବ ବା ନିର୍ଜୀବ ବସ୍ତୁ। କ'ଣ ନା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଏସବୁ ହେଉଛି କ'ଣ ନା ଅଜୈବ ସମ୍ବଳ। ସେମିତି ତାପରେ ଅଛି କ'ଣ ନା ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ? ନା ସମ୍ବଳ ଦୁଇ ଭାଗରେ ବିଭକ୍ତ। ବ୍ୟବହାର ସୁଲଭତା ଅନୁସାରେ ସମ୍ବଳ ଦୁଇ ଭାଗରେ ବିଭକ୍ତ। ଏଗୁଡ଼ିକ ଆସୁଛି କୋଶ୍ଚିନ୍, ପ୍ରାୟ ଇମ୍ପୋର୍ଟାଣ୍ଟ ସବୁ। ତ କ'ଣ କ'ଣ ନା ଗୋଟେ ଦେଇଛି ଅସରନ୍ତି ବା ଅକ୍ଷୟ ସମ୍ବଳ। ଦୁଇ ନମ୍ବରରେ କ'ଣ ଦେଇଛି ନା ସରନ୍ତି ବା କ୍ଷୟଶୀଳ ସୀମିତ ସମ୍ବଳ। ତାହେଲେ ଅସରନ୍ତି ବା ଅକ୍ଷୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଶେଷ ହୁଏ ନାହିଁ, ତାହା ହେଉଛି ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ। କ'ଣ ଆକୁ ତୁମମାନଙ୍କୁ ବେଶ ବା ଭଲ ଭାବେ ଜଣା। ଆମର ସୂର୍ଯ୍ୟ ଶକ୍ତି, ବାୟୁ ଏସବୁ ହେଉଛି ଅସରନ୍ତି ସମ୍ବଳ। ସେମିତି ସରନ୍ତି ସମ୍ବଳ କ'ଣ ବା ସୀମିତ ସମ୍ବଳ, କ୍ଷୟଶୀଳ କ'ଣ ନା ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ କ'ଣ କୁହାଯାଏ ନା ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା ଯଥା କିଏ କିଏ ନା ଯଥା ପେଟ୍ରୋଲିୟମ, କୋଇଲା, ଖଣିଜ ପଦାର୍ଥ ଏସବୁ ହେଉଛି କ'ଣ ନା ଆମର ସରନ୍ତି ସମ୍ବଳ। ଏବେ ଆମେ କ'ଣ ଜାଣିବା ନା ଆମର ପରିମାଣ ଅନୁସାରେ ସମ୍ବଳ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ଦୁଇ ଭାଗରେ ବିଭକ୍ତ ନା ଆମର ହେଉଛି ଅପୂରଣୀୟ ସମ୍ବଳ ଆଉ କ'ଣ ନା ପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳକୁ ଆଉ କ'ଣ କୁହାଯାଏ ନା ତାକୁ କୁହାଯାଏ ଅବିରାମ ସମ୍ବଳ କୁହାଯାଏ। ତାହେଲେ ଆମେ ଏବେ ଜାଣିବା ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ ତାହେଲେ କ'ଣ, କାହାକୁ କୁହାଯାଏ ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ଆଉ ଥରେ ମଧ୍ୟ ଯାହା ସୃଷ୍ଟି ହୋଇପାରେ ନାହିଁ, ତାକୁ କ'ଣ କୁହାଯାଏ ନା ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ତ କ'ଣ କ'ଣ ନା ସେଇ ଏକା କଥା, ଖଣିଜ ପଦାର୍ଥ, କୋଇଲା ଏସବୁ ଜିନିଷ ହେଉଛି ଅପୂରଣୀୟ ସମ୍ବଳର ଅନ୍ତର୍ଗତ। ତା ପୂରଣୀୟ ସମ୍ବଳ କ'ଣ ନା ପୂରଣୀୟ ସମ୍ବଳ ସେହିପରି ମନୁଷ୍ୟର ବ୍ୟବହାର ଦ୍ୱାରା କ'ଣ ହୁଏ ନା ସମ୍ବଳରେ କୌଣସି ପ୍ରକାର ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ପୁରା ପୁରା ଅପୁରେ କ'ଣ ସେଇଟା ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯଥା କ'ଣ ନା ସେଇ ପବନ ଶକ୍ତି, ସୌରଶକ୍ତି, ଭୂତାପ ଶକ୍ତି ଏଗୁଡ଼ିକ ହେଉଛି କାହାର ଅନ୍ତର୍ଭୁକ୍ତ ନା ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳର ଅନ୍ତର୍ଗତ। ପୁଣି ଆଉ କ'ଣ ଅଛି ନା ଭରଣ ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ? ଭରଣ ଅନୁସାରେ ସମ୍ବଳ କେତେ ଭାଗରେ ନା ଭରଣ ଅନୁସାରେ କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ଗୋଟେ ହେଉଛି ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। କ'ଣ ନବୀକରଣ ଯୋଗ୍ୟ ନା ସେଇଭଳି ସମ୍ବଳ ମଣିଷର ବ୍ୟବହାର, ବାରମ୍ବାର ବ୍ୟବହାର ଦ୍ୱାରା ଯିଏ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ଆଉ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇଥାଏ, ସେଗୁଡ଼ିକୁ କ'ଣ କହନ୍ତି ନା ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। କ'ଣ କ'ଣ ନା ମୃତ୍ତିକା, ଜଳ, ବାୟୁ ପ୍ରଦୂଷଣ ଏଗୁଡ଼ିକ ସବୁ। ନବୀକରଣ ଅଯୋଗ୍ୟ କ'ଣ ନା ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ତ ସେଗୁଡ଼ିକୁ କ'ଣ କୁହାଯାଏ ନା ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ।
କ'ଣ ନା କୋଇଲା, ପେଟ୍ରୋଲିୟମ, ଏଇସବୁ ଜିନିଷ। ବୁଝି ହେଉଛି? ଏସବୁ ପିଲେ ତୁମର କ'ଣ ଆସିବ ନା 5 ମାର୍କିଆ କୋଶ୍ଚିନ୍ରେ ଆସିବ। ସମ୍ବଳକୁ ସମ୍ବଳର ଶ୍ରେଣୀ ବିଭାଗ ଅନୁସାରେ ସଜାଇ କରି ଲେଖ ସମ୍ବଳକୁ, ଏଇଭଳି ସବୁ ଆସିବ। ତେଣୁ ଆକୁ ଲାଇନ୍ ବାଇ ଲାଇନ୍ ପଢ଼ିବ। ଆଉ ଏହାର ଏ ଯେଉଁ ଦୁଇ ପ୍ରକାର ନାଁ ହେଇଛି, ଅଛି ପୂରଣୀୟ, ପୁଣି ଅଛି ଅବିରାମ। ତମେ କହିବ ଅବିରାମ ତ ଆମେ କାହିଁ ପଢ଼ିନୁ? ନା, ଏଇ ପୂରଣୀୟକୁ ମଧ୍ୟ କ'ଣ କୁହାଯାଏ ନା ଅବିରାମ ସମ୍ବଳ ବୋଲି। ପୁଣି କ'ଣ ଦେଇଛି ନା ଆମର ଦେଇଛି ବଣ୍ଟନ ଆଉ ବିତରଣ ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ ନା ସମ୍ବଳ ହେଉଛି ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ଏକରେ ହେଉଛି ସର୍ବତ୍ର ସୁଲଭ ଆଉ ଦୁଇରେ ହେଉଛି ସ୍ଥାନୀୟ ସମ୍ବଳ। କ'ଣ କ'ଣ ନା ସର୍ବତ୍ର ସୁଲଭ ଆଉ ସ୍ଥାନୀୟ ସମ୍ବଳ, ଦୁଇ ଭାଗରେ ବିଭକ୍ତ। ଏବେ ଆମେ ସର୍ବତ୍ର ସୁଲଭ କ'ଣ ନା ଜାଣି ହେଇଯାଉଛି ନା କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ ତାକୁ କ'ଣ କୁହାଯାଏ ନା ସର୍ବତ୍ର ସୁଲଭ। ଯଥା କ'ଣ କ'ଣ ନା ଭୂମି, ଜଳ, ବାୟୁ ଏଗୁଡ଼ିକ। ସେମିତି ସ୍ଥାନୀୟ ସମ୍ବଳ କ'ଣ ଦେଇଛି ନା ସ୍ଥାନୀୟ ସମ୍ବଳ ଦେଇଛି ଯେଉଁ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ନିର୍ଦ୍ଦିଷ୍ଟ ସ୍ଥାନରେ କ'ଣ ନା ଖଣିଜ ପଦାର୍ଥ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ତାପରେ ଦେଇଛି ବିକାଶ ସ୍ତର ଅନୁସାରେ ସମ୍ବଳ କେତେ ଭାଗରେ ନା ବିକାଶ ସ୍ତର ଅନୁସାରେ ସମ୍ବଳ ଚାରି ଭାଗରେ ବିଭକ୍ତ। କ'ଣ କ'ଣ ନା ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ଏ ହେଉଛି ଚାରି ଭାଗ। ତାହେଲେ ଗଚ୍ଛିତ ସମ୍ବଳ ଆଗ ଦେଖିବା। ଏ ଗୋଟିଏ କ'ଣ ଗଚ୍ଛିତ ସମ୍ବଳ ନା ଗଚ୍ଛିତ ସମ୍ବଳ ହେଉଛି ପ୍ରକୃତିର ଗନ୍ତା ଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାକୁ ଗଚ୍ଛିତ ସମ୍ବଳ କୁହାଯାଏ। ୟା ନା ଆଉ କ'ଣ କେଉଁ ସମ୍ବଳ ନା ଆ ନାଁ ମଧ୍ୟ ପ୍ରଚ୍ଛନ୍ନ ସମ୍ବଳ। କ'ଣ ଆ ନା ନା ଆଉ ଗୋଟେ ହେଉଛି ଆ ନାଁ ପ୍ରଚ୍ଛନ୍ନ, ପ୍ରଚ୍ଛନ୍ନ ସମ୍ବଳ ମଧ୍ୟ ୟାକୁ କୁହାଯିବ। ତାକୁ ଆଉ କ'ଣ ନା ଗଚ୍ଛିତ ସମ୍ବଳ, ପ୍ରଚ୍ଛନ୍ନ। କେଉଁଠି ନା ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଆଉ ପବନ ଶକ୍ତି ମହଜୁଦ ରହିଛି। ହେଲା, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ। ଯଥା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଇଛି, କିନ୍ତୁ କ'ଣ ଦେଇଛି ନା ତାକୁ କରାଯାଇ ନାହିଁ, ଆଶା କରାଯାଉଛି। ତାପରେ ଦେଇଛି ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କ'ଣ ନା ସମ୍ବଳ ଭଣ୍ଡାର ହେଉଛି ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରି ନାହିଁ। ଏହାକୁ କ'ଣ କୁହାଯାଏ ନା ଏହାକୁ ସମ୍ବଳ ଭଣ୍ଡାର ବୋଲି କୁହାଯାଏ। ତାପରେ ଦେଇଛି ପିଲେ କ'ଣ ନା ଆମର ଦେଇଛି ବିକଶିତ ସମ୍ବଳ। ବିକଶିତ ସମ୍ବଳ କ'ଣ ନା ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି ତାକୁ କ'ଣ କୁହାଯାଏ ନା ବିକଶିତ ସମ୍ବଳ। କ'ଣ ନା ଅରଣ୍ୟ, ଖଣିଜ ପଦାର୍ଥ, ଜଳ ବିଦ୍ୟୁତ ଶକ୍ତି ଏଗୁଡ଼ିକ। 4 ନମ୍ବରରେ ଦେଇଛି କ'ଣ ନା ସଂରକ୍ଷିତ ସମ୍ବଳ। କ'ଣ ନା ଯେଉଁ ସମ୍ବଳ ଗୁଡ଼ିକର ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ହେବା ପାଇଁ କ'ଣ ହେଇଛି ନା ଆଶା କରାଯାଉଛି, ସେଗୁଡ଼ିକୁ କ'ଣ କୁହାଯାଏ ନା ସଂରକ୍ଷିତ ସମ୍ବଳ ରହିଛି। ଏଗୁଡ଼ିକ ହେଲା ଚାରି ପ୍ରକାର, ଏ ଚାରି ଯାକ। କିନ୍ତୁ ଯେତେବେଳେ ତୁମର ଏଗୁଡ଼ିକ ପାର୍ଥକ୍ୟ ଦର୍ଶାଇରେ ଆସିବ, ଇଏ ଯାହା ଲେଖା ହେଇଛି ତୁମକୁ ସମ୍ପୂର୍ଣ୍ଣ ଲେଖିବାକୁ ପଡ଼ିବ। ଆଉ ତୁମେ ଏଥିରୁ ଗୋଟିଏ ଲାଇନ୍ ଲେଖିଦେବ, କେହି କେବେ 1 ନମ୍ବର ଦେବେନି। ପାର୍ଥକ୍ୟ ଦର୍ଶାଅ ଏଥିରେ 1, ଏଥିରେ 1 ଧର ଆସିବ 2 ମାର୍କ। ତେଣୁ ସମ୍ପୂର୍ଣ୍ଣ ଲେଖିବାକୁ ପଡ଼ିବ ଆଉ ଉଦାହରଣ ମଧ୍ୟ ଦେବାକୁ ପଡ଼ିବ, ନହେଲେ ଫୁଲ୍ ମାର୍କ ଦିଆଯିବ ନାହିଁ। ଆଉ କ'ଣ ହେଉଛି ନା ଶ୍ରେଣୀ ବିଭାଗ କଲାବେଳେ କିନ୍ତୁ ଏମିତି ସମ୍ପୂର୍ଣ୍ଣ ରୂପେ ତୁମକୁ କରିବାକୁ ପଡ଼ିବ, କେଉଁଠି କେତେ ପ୍ରକାର, କ'ଣ କ'ଣ, ତା ବିଷୟରେ ମଧ୍ୟ ଏମିତି ଲେଖିବାକୁ ପଡ଼ିବ। ତାପରେ କ'ଣ ଦେଇଛି ନା ତାପରେ ଦେଇଛି ମାଲିକାନା ଅନୁସାରେ ସମ୍ବଳ କେତେ ଭାଗ ବିଭକ୍ତ। ମାଲିକାନା ଅନୁସାରେ ସମ୍ବଳ କେତେ ଭାଗରେ ନା ମାଲିକାନା ଅନୁସାରେ 4 ଭାଗରେ ବିଭକ୍ତ ହୋଇଛି। କ'ଣ କ'ଣ ନା ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଆଉ ଆନ୍ତର୍ଜାତୀୟ, ଏଇ 4 ପ୍ରକାର ସମ୍ବଳରେ ଭାଗ କରାଯାଇଛି। ତାହେଲେ ବ୍ୟକ୍ତିଗତ ସମ୍ବଳ କ'ଣ ବ୍ୟକ୍ତିଗତ ପଢ଼ିବା ନା ବ୍ୟକ୍ତି ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, କେବଳ ନିଜର ଅଧିକାର ଅଛି, ତାକୁ କ'ଣ କୁହାଯାଏ ନା ବ୍ୟକ୍ତିଗତ ସମ୍ବଳ। କ'ଣ ନା ଗୃହ, ଚାଷ ଜମି, ଏଗୁଡ଼ିକ ହେଉଛି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଗତ। ସେମିତି 2 ନମ୍ବର ଦେଇଛି ଗୋଷ୍ଠୀଗତ। ଗୋଷ୍ଠୀଗତ କ'ଣ ନା ଯେଉଁ ସମ୍ବଳରେ ସମୂହ ବ୍ୟକ୍ତିଙ୍କର ମାଲିକାନା ଥିବ, ସ୍ଥାବର ହେଉ ଅସ୍ଥାବର, ଯାହା ସମ୍ପତ୍ତି ସମସ୍ତଙ୍କର ଯେଉଁଥିରେ ମାଲିକାନା ଥିବ, ତାକୁ କ'ଣ କହିବା ନା ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯାଏ। କ'ଣ କ'ଣ ନା ଗୋଚର ଭୂମି, ପୁଷ୍କରିଣୀ, ଶ୍ମଶାନ, ଏଗୁଡ଼ିକ ହେଉଛି କ'ଣ ନା ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଗତ। 3 ନମ୍ବର କ'ଣ ହେଇଛି ନା 3 ନମ୍ବର ହେଉଛି ଜାତୀୟ ସମ୍ବଳ। ଜାତୀୟ ସମ୍ବଳରେ କ'ଣ ଦିଆହେଇଛି ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଯେଉଁ ସମ୍ବଳ ସବୁ ରହିଛି, ତାକୁ ଜାତୀୟ ସମ୍ବଳ କୁହାଯାଏ। ଯେମିତିକି ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ, ଏ ସମସ୍ତକୁ କ'ଣ କୁହାଯାଏ ନା ଜାତୀୟ ସମ୍ବଳ ବୋଲି କୁହାଯାଏ। କ'ଣ କ'ଣ ନା ରାସ୍ତାଘାଟ, କେନାଲ, ରେଳପଥ, ଇଏ ସବୁ ହେଉଛି କେଉଁ ସମ୍ବଳର ଅନ୍ତର୍ଗତ ନା ଜାତୀୟ ସମ୍ବଳର ଅନ୍ତର୍ଗତ। 4 ନମ୍ବର ସେମିତି କ'ଣ ଦେଇଛି ନା ଆନ୍ତର୍ଜାତିକ ସମ୍ବଳ। ଆନ୍ତର୍ଜାତିକ ସମ୍ବଳ କ'ଣ କୁହାଯାଏ ନା ସେମିତି ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାକୁ କ'ଣ କୁହାଯିବ ନା ଆନ୍ତର୍ଜାତୀୟ ସମ୍ବଳ ବୋଲି କୁହାଯାଏ। ଯେମିତିକି ସମୁଦ୍ର ଉପକୂଳରେ ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ରହିଛି, ଯାହାକି ତାହାକୁ ଆମେ କ'ଣ ସାମୁଦ୍ରିକ ସମ୍ବଳ ହେଲା, ଏଗୁଡ଼ିକୁ କୁହାଯିବ। ଆର ବିନା ଅନୁମତିରେ ଯଦି ବିଶ୍ୱ ଜାତିସଂଘ କର୍ତ୍ତୃତ୍ୱ ଏଥିରେ ରହିଥାଏ, ଏ ବିନା ଅନୁମତିରେ ଆମେ ସମ୍ବଳର, ଆନ୍ତର୍ଜାତିକ ସମ୍ବଳର କ'ଣ ନା ବ୍ୟବହାର କରିପାରିବା ନାହିଁ। ତେଣୁ ଏଗୁଡ଼ିକ ହେଉଛି ଆନ୍ତର୍ଜାତୀୟ ସମ୍ବଳ ବୋଲି।